ଗୁଡ଼୍ ଇଭିନିଂ ସାଙ୍ଗମାନେ ସମସ୍ତଙ୍କୁ। ଆଉ ଏବେ ଆମେ ଘରୁ ବାହାରିକି ପଳେଇ ଆସିଛୁ। ପଳେଇ ଆସିଛୁ ମାନେ ଘରୁ ବାହାରିକି ଆସିଛୁ, କିଣାକିଣି ଅଛି ତ। ତାପରେ ଆମେ ଆସିଲୁ, ପ୍ରଥମେ ଆମେ ଆସିଲୁ ଗୋଟେ ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓରେ ଫଟୋ କିଛିଟା ଉଠେଇବୁ, ତାପରେ ଯିବୁ ଆମେ ମାର୍କେଟ। ଚାଲନ୍ତୁ କିଛିଟା ଫଟୋ ଉଠେଇବା। ତ ଆପଣମାନଙ୍କ ସହିତ ବି କିଛି ସେୟାର କରିଛି, କିନ୍ତୁ ଆଉ ତ ସେଠି କେହି ବି ନଥିଲେ, ତ କାହାକୁ ଦେଇକି ଆପଣମାନଙ୍କୁ ଦେଖେଇ ପାରିବି ଫଟୋ। ତ ଯେତିକି ପାରିଛି ସେତିକି ଉଠେଇଛି। ଏଇନା ପୁଅ ଧରିଛି। ଚାଲନ୍ତୁ ଆଗକୁ ଦେଖି ଚାଲନ୍ତୁ କେମିତି କ'ଣ ଫଟୋ ଉଠୁଛି। ତ ଠିଆ ହେଇଥିଲି ସେଠି, ଗୋଟେ ମାନେ ପୁଅଠୁ ଆଣିକି ଗୋଟେ ଟିକେ ନାକୁ ଧରିନେଲି କ୍ୟାମେରାଟା। ଏଇଟା କିନ୍ତୁ ଏ ଆଗ ଫଟୋଟା କିନ୍ତୁ ଇଏ ଧରିଥିଲେ କ୍ୟାମେରା। ତାଙ୍କୁ କହିଥିଲି, ମୁଁ କହିଲି ଟିକେ ନାକୁ ଧର। ତାପରେ ସିଏ ଧରିଥିଲେ କ୍ୟାମେରା। ଷ୍ଟୁଡ଼ିଓରେ ଏମିତି କିଛି ମାନେ କିଛିଟା ଫଟୋ ଉଠେଇକି ଆମେ ପଳେଇଲୁ ବଜାର।
ପିନୁ କହିଲା ବେଳେ କ'ଣ
ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଦେଖାଯାଉଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ। ଆଉ ମୋର ତ ଗୋଟେ ମୋ ସମସ୍ତେ ତ ମୋ ଟିକେ ଦୁନିଆ, କିନ୍ତୁ ସେଥିରେ ମୋ ଝିଅ ହିଁ କେବଳ ନାହିଁ। ଆଉ ଏଇଟା ହେଉଛି ମୋ ଛୋଟ ଦୁନିଆର ଟିକେ ଅଦା କୁଦା। ଦେଖନ୍ତୁ ଆମ ଯୋଡ଼ିଟା କେମିତି ଦେଖାଯାଉଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆମକୁ ସମସ୍ତେ ଆଶୀର୍ବାଦ କରନ୍ତୁ କି ଆମେ ଏମିତି ସବୁ ଜନ୍ମରେ ଆମେ ଏମିତି ଏକାଠି ହେଇକି ଥାଉ, ଏମିତି ଆମ ସଂସାରଟା ହସ ଖୁସିରେ କଟିଯାଉ। ତାପରେ ଆସିଗଲୁ ଆମେ ମଲ୍କୁ। ମଲ୍ରେ କିଛି କିଣିବା ପସନ୍ଦ ହେଲାନି, ମାନେ ଜିନିଷ କିଛି ବାଗ ଦେଖାଗଲାନି। ତାପରେ ଆସିଲୁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ। ସେଇଠି ଅଛି କେବଳ ସମ୍ବଲପୁରରେ ହିଁ ଜିନିଷ ଥିଲା। ତ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ଆସିଲୁ। ସେଠୁ ଝିଅଙ୍କ ମାନେ ତାଙ୍କ ବୋଉଙ୍କ ପାଇଁ, ଝିଅଙ୍କ ଶାଶୁଙ୍କ ପାଇଁ ଖଣ୍ଡେ ଲୁଗା କିଣିବାର ଥିଲା। ତ ସେଠି ଆସିକି କିଛିଟା ଶାଢ଼ୀ ଦେଖିଲୁ। ତାପରେ ଝିଅଙ୍କ ଶାଶୁଙ୍କ ପାଇଁ ଖଣ୍ଡେ ଲୁଗା କିଣିବାକୁ ଆସିଗଲୁ। ସେଠୁ ଲୁଗା କିଣି ସାରିଲା ପରେ ଆମେ ଏବେ ବାହାରିଲୁ। ଝିଅଙ୍କ ତିନି ଝିଅ ଆସିଥିଲେ, ତ ଝିଅଙ୍କ ଡ୍ରେସ୍ କିଣିବାକୁ ଆସି ପହଞ୍ଚିଗଲେ ଏବେ। ଡ୍ରେସ୍ ତ ଯାହା ଯେମିତି କିଣିଲୁ, ଚପଲ କିଣିଲୁ ଆଉ ଝିଅଙ୍କ ଡ୍ରେସ୍ ଆଉ ଯାହା ଯେମିତି ଏମିତି କିଣାକିଣି କରିକି ଆସିଗଲୁ ଆମେ ଘରକୁ। ଘରେ ଆସିଲା ବେଳକୁ ସବୁ ମାମୁନି, ଗିନୁ, ରାଜା ସବୁ ମିଶିକି ପ୍ରସ୍ତୁତି କରିସାରିଥିଲେ। କେକ୍ ସହିତ ବେଲୁନ୍ ସହିତ ସବୁ ପୁରା ପ୍ରସ୍ତୁତି କରିସାରିଥିଲେ। ତ କେବଳ ଆମକୁ ୱେଟ୍ ଥିଲା କି ଆସିଲେ ଆମେ କେକ୍ କାଟିବୁ। ତ ସମସ୍ତେ ପୁରା ରେଡ଼ି ହେଇକି ବସିଥିଲେ, କେବଳ ଆମେ ଆସିଲେ ହିଁ କେକ୍ କାଟିବୁ। ତ ଚାଲିଲୁ ଏବେ କେକ୍ କାଟିବାକୁ। ତ କେକ୍ କାଟିବାଟା ଆପଣମାନେ ଏନ୍ଜୟ କରନ୍ତୁ।
ये जो छुरी छुरी।
ଛୁରୀ କାଇଁ?
ଛୁରୀ ସେଇଠି।
ହଉ ଦେ ବାସ୍।
ବାପା।
ଲଗା।
ହାଇ କରିଦଉନ।
ହାଇ ଟିକେ କରିଦିଅ।
ହାଇ କରିଦଉନ ସମ ଦେଖି।
କାଟ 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 ଧନୁ ହଁ।
ଆଚ୍ଛା କୁହ।
Happy anniversary.
A
Both of you.
Card ଲେଖ ଧ।
ଆରେ ସାଢ଼େ ଦବୁ ଆଗେ, ସାଢ଼େ ଦବୁ ଆଡ଼େ ନେଇକି ପଳେଇ ଯାଉଛି।
ମୋର ଇଏ ଖରାପ ହେଇଯାଇଛି ରେ ଯୋଉ।
ଦେ ସମସ୍ତେ ଦେ।
ବାବାଙ୍କ ଶଙ୍ଖୁଡ଼ି।
ପାନ ପାନ ପାନ।
କୁଳି କଲନି।
ନା ନା।
ବାବାଙ୍କ ଶଙ୍ଖୁଡ଼ି।
ନେ।
ଏ ମୋ ଶଙ୍ଖଟି।
ଏଇଟା କୋଉଠି? ଏଇଟା କୋଉଠି ତମ ଶଙ୍ଖୁଟି?
ସେଇଟା ନୁହଁ। ଦେଖି।
ହଁ, କହ।
ପିଙ୍କି ନେ। ଏପଟକୁ, ଏପଟକୁ, ଏପଟକୁ ନେ।
ଭିଡ଼ିଓ କର ତାଙ୍କ। ଲାଇଟ୍ ଆସୁନାହାନ୍ତି। ଲିକୁ, ସେଠି ରହ।
ନା ନା।
ଅପା ଖୁଆ।
ଏ ରହ, ଏ ଟାଣ ହେଇଛି ରେ।
ଫ୍ରିଜରେ ଥିଲା। ମୁଁ କେତେ
ଆଗରୁ ଟିକେ କାଢି ଆସିଥିଲା ନା।
ଛିଡ଼ା ହେଲା ଦି ଜଣ ଯାକ।
ଝିଅକୁ ଦେଇଦିଅ।
ଛୋଟ ଛୋଟ ଟର୍ଚ ଆଣିଲି, ଛୋଟ ଟର୍ଚଟା। ଲାଇଟ୍ ହଉନି ରେ।
ଏପଟକୁ ଉଠିବା, ଏଇ ସିଧା।
ନା, ରହୁନୁ ସେଇଠି ଛିଡ଼ା।
ହୁଁ, ଏଇ ସିଧା ଉଠୁନ।
ଛିଡ଼ା ହଉନୁ ସେଇଠି।
ଲିକୁ, ଏ ଭାଙ୍ଗି ଯାଉଛି।
ଝିଅକୁ ଦେଲୁ ଟିକେ।
ଆ କରେ।
ଦିଆହେଇଛି, ଦଉଛି।
ସେମିତି ସେମିତି ଧ, ହଁ, ସେମିତି ଧ, ନେ।
ଆଉ ଛୋଟ ଟର୍ଚ ଦେଖିନୁ ତୁ? ହୁଁ, ଅଣ୍ଡା କଣ?
ମୋର ମନେ ପଡୁନି, ସାଙ୍ଗେ ସାଙ୍ଗେ ଦେଖିକି ଗଲି, ମୋର ମନେ ପଡୁନି।
ନା ନା ନା।
କୋଉଠି?
ସେଇ ଘରେ ଗୋଟେ କୋଉଠି ଅଛି, ମନେ ପଡୁନି।
ଲିକୁ ମୁହଁ ବଙ୍କା ହେଇଯାଇଛି।
ଲିକୁ, ହାତ ତଳକୁ କରୁନ।
ନାଇଁ ନାଇଁ, ଇଏ ହେଇଯାଉଛି, ରହିଥା।
ଝିଅକୁ ପୁଅକୁ ଛାଡ଼, ତମେ ଜଣ ଉଠା।
Chocolate, chocolate.
ଏଇଟା ହେଉଛି ମୋ ପୁରା ସଂସାର, ଦେଖିଦିଅନ୍ତୁ। ଆଉ ତ ମୋ ସଂସାରରୁ ଅଛନ୍ତି ବାପା, ବୋଉ, ଗିନୁ, ପିନୁ ଆଉ ମୋ ଜୋଇଁ, ସମସ୍ତେ ଅଛନ୍ତି। ଇଏ ପୁଅ, ଝିଅ ସମସ୍ତେ ମୋ ସଂସାରରେ। ବାପା, ମୋ ବାପା, ବୋଉ ସମସ୍ତେ। ବହୁତ ବଡ଼ ମୋର ସଂସାର, ବହୁତ ବଡ଼ ଫ୍ୟାମିଲି ମୋର। ତ କିନ୍ତୁ ଏଇଟା ହେଉଛି ମୋର କୁନି ଛୋଟ ପରିବାର। ମାନେ ସେଇଥିରୁ ହେଉଛି ଗୋଟେ ପାର୍ଟ ମୋ ଝିଅ, ମୋ ପୁଅ, ଇଏ ମୁଁ। ଏଇଟା ହେଉଛି ମୋ ପରିବାର ଛୋଟ ଅଂଶ ଗୋଟେ। ତ କିନ୍ତୁ ମୋ ପରିବାରକୁ ଆଉ ମୋତେ ସମସ୍ତେ ଏମିତି ଭଲ ପାଉଥାଅ। ଏମିତି ମାନେ ଯଦି ଦେଖିବାକୁ ଚାହୁଁଛ ଏମିତି ଭିଡ଼ିଓ ଟିକେ ସବୁବେଳେ ସବୁବେଳେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବା ଭୁଲ ଜମା ହିଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ କିନ୍ତୁ ଭିଡ଼ିଓ ଟିକେ ପ୍ରଥମେ ଆଇଡ଼ି ଯାଆନ୍ତୁ, ଦେଖନ୍ତୁ, ତାପରେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯିଏ ଯେମିତି ଖୁଆଖୁଇ ହେଇସାରିଥିଲେ, ତା ମାମୁନି ଏବେ ଖୁଆଇଲା। ତାପରେ ମୁଁ ବି ମାମୁନିକି ଟିକେ କହିଥିଲି। ଏଇଟା ତ ସମସ୍ତେ କେକ୍ କାଟିଲା ବେଳର ସିଚୁଏସନ୍ ସମସ୍ତେ ଜାଣିଥିବେ ବି, ବୁଝିଥିବେ ବି।
ଖାଇଛି।
କେମିତି ଯିବୁ କେମିତି?
ଛାଡ଼ିଦବ।
ଏଇ ରୋଡ ଉପରେ ଛାଡ଼ିଦେ, ପଳେଇବୁ ଟି।
ଲିଫ୍ଟ ପାଇଁ ପଳେଇବି।
ଭାଇ।
ଆରେ ଆ ଛାଡ଼ିବା କହିଲା।
ସେ କହୁଥିଲେ ବାପାଙ୍କ ସ୍କୁଟିରେ ଆସିବାକୁ।
ରାତିରେ ଜମା ଦେବେନି ବାପା। ବୋଉ ପୁରା ପାନା ଖାଇ ଦେଇଛନ୍ତି ନା, ଖାଇବିନି।
ହେଲା, ସମସ୍ତଙ୍କୁ ଇଏ କରିଦେ, ତମ ଫଟୋ ତୋ ଯୋଗୁ ବେଲୁନ ଧନ ନା କେତେ ଫୁଟ ହେଇକି ଫୁଟୁଥିଲା।
ରାଜା ନିଅ, ରାଜା ନିଅ।
ଦେଇଦେଲି।
ହୁଁ।
ଏଇନା ଗୋଟେ ଗୀତ ଲଗେଇ ବାବା।
ତୋ ଯୋଗୁ ହିଁ ଫାଟିଲାନି।
ରାଜା, ଗୀତ ଲଗେଇ ଡାନ୍ସ ଟିକେ ନ କରିବେ।
ଏଇ ନନା।
ନିଅ, ଫଟୋ ଉଠିବା, ଫଟୋ ଉଠେଇବି, ନିଅ।
ମୁଁ ଖାଇନି।
ଫଟୋ ଉଠେଇବି ଟିକେ ନେବୁ।
ନା ନା ନା।
ଆଉ ଫଟୋ ଟିକେ ଖାଲି ଖାଲି ଆଁ କରୁଛନ୍ତି ଏବେ।
ନା, ଥଣ୍ଡା ଅଛି ନା।
ରାଜା, ସ୍ପ୍ରେ ମାରି।
ତୁ ପୁରା ଖାଇଛୁ ଆଉ ଅନଉଛୁ କଣ?
ସ୍ପ୍ରେ ମାରିଆ।
ହଁ।
ନେ ନେ ନେ।
ଦେଖି, ମୁଁ ଆଉ ଟିକେ ନେବି।
ଏଇଠି ଅଛି, ଅଛି ଭାଇ।
ମୁଁ ସେଇଟା ଖାଇବିନି।
ନନା।
ଭଲ ହିଁ ଖାଇବି, ଖରାପ ଖାଇବି।
ପପି ଖାଇବ, ପପି ଖାଇବ। ହେଲା।
ଆଉ ଗୋଟେ।
ସକାଳୁ ଗୁନୁ ଅଛି। ହଁ, କିଛି ହବନି ଦେବ, ସିଏ ବଦଳି ସାରିଲୁଣି।
ମୁଁ କହିଲି, ମୁଁ କହିଲି ବଦଳିଲି ବୋଲିକା।
ଭଲ କଲ।
ମୁଁ ଆଉ କିଛିଟା ପିକ୍ ଉଠାଇବା ପାଇଁ ତାଙ୍କ ସାଙ୍ଗରେ ଆସିଲା ବେଳକୁ ସେ ଅଲରେଡ଼ି ସାର୍ଟ ପ୍ୟାଣ୍ଟ ସବୁ ମାନେ ବଦଳି ସାରିଲେଣି। ତାଙ୍କ ନିଜ ମାନେ ସବୁଦିନ ଗେଟଅପ୍କୁ ସେ ପଳେଇ ଆସିଲେଣି। ବହୁତ ଚିଡ଼ିଲି, କହିଲି କାହିଁକି ସାର୍ଟ ପ୍ୟାଣ୍ଟ ବଦଳିଲ, ତ ଗୋଟେ ଫଟୋ ଉଠେଇଥାନ୍ତୁ। ତ ସେଇଥିରେ କିଛି ଗୋଟେ ଯୋଡ଼େ ଫଟୋ ଉଠେଇ ନେଲି। ତାପରେ ଆସିଗଲୁ ଆମେ ବୋଉଙ୍କ ପାଖକୁ। ବୋଉଙ୍କ ସାଙ୍ଗରେ ବୋଉ, ମୁଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବାପା ମାଆଙ୍କ ଆଶୀର୍ବାଦ। ଆଉ ମୋର ଏଇ ୟୁଟ୍ୟୁବ୍ କରିବାରେ ମୁଁ ଦୁଇ ବୋଉଙ୍କ ହାତ, ଆଉ ବାପା ତ ଜାଣିନାହାନ୍ତି, ମାନେ ଯିଏକି ମୋ ଶ୍ୱଶୁର ଜାଣିନାହାନ୍ତି, କିନ୍ତୁ ମୋ ବାପା ଆଉ ଦୁଇ ବୋଉଙ୍କ ହାତ ବହୁତ ଅଛି। ବହୁତ ଭଲ ପାଆନ୍ତି। ଆଉ ସେ ମାନେ ଏମିତି ବି କୁହନ୍ତି, ତୁ କର, କାହିଁ କରୁନୁ? ବୋଉ ବି କୁହନ୍ତି। ତ ସେଇଟା ବହୁତ ଏନର୍ଜି ଦିଏ।
ଝିଅ ଡରୁଛି। ମୋ ପକେଇବୁନି, ମୋର ଆଲର୍ଜି ଅଛି।
ଆମେ ଜାଣିନଥିଲୁ, ଆମକୁ ଡାକିଲେ। ଯଦି ଜାଣିଥାନ୍ତି ଆଗୁଆ ଭିଡ଼ିଓଟା ନେଇକି ଆସିଥାନ୍ତି। ସେ ଡାକିଲେ, ଶୁଣିଯା ଶୁଣିଯା। ରାଜା, ମାମୁନି ଆଉ ଗିନୁ ଡାକିଲେ, ଶୁଣିକି ଯା, ଶୁଣିକି ଯା। ତ ଆସିଲା ବେଳକୁ ପୁରା ମାନେ ଠିଆ ହେଇଥିଲେ, ପୁରା ଦେହ ଯାକ ବୋଳିଦେଲେ କାହିଁକି ସେଠି ବୋଳିଦେଲେନି ତ, ଯେଉଁ ସ୍ପ୍ରେ ମାରିଦେଲେ, ଦେହ ଯାକ ପୁରା ସ୍ପ୍ରେ ମାରିଦେଲେ।
ଏ ବୋଉ, ହେଲା, ଠିକ ହେଲା ଆଉ ନା?
ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି।
କେକ୍ କାଇଁ ନ
ତ ମୁଁ ମାନେ ପୁରା ଦୁଆର ମୁହଁ ଠିଆ ହେଇଥିଲେ, ଘରେ ପଶୁ ପଶୁ ପୁରା ମାରିଦେଲେ ଦୁଇ ଜଣଙ୍କ ଉପରେ ପୁରା ଭର୍ତ୍ତି କରିକି।
ଗୋଡ଼ ଖସିବ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ,
ଝିଅ ଡରୁଛି କାଇଁ ଏମିତି? ଝିଅ ଆରି ବାପା ଆରି।
ଆଉ ନାହିଁ, ଆଉ ନାହିଁ, ଦେଖି ଦେଖି ନାହିଁ।
ଥାଉ, ନାଇଁ, ଆଉ ନାହିଁ, ସେତିକି ଥାଉ। କଣ ଫଟୋ ଆ ସର୍ଫ ଚେଣ ଗୁଡା।
ଆରେ ପଇସା ଦେ, ପଇସା ଦେଇ କପଡ଼ା।
ମାନେ ମନେ ନଥିଲା।
ଏରା ଗୋଡ ଖସିବ।
ନାଇଁ, ଥିଲା। ଇଏ ଖାଦ୍ୟରେ ପଡିଯିବ ବୋଲି ପା ଦିଆହେଲାନି।
ଏ ଗୋଡ ଖସିବ।
ଓହୋ।
ନାଇଁ ଖସିବ।
କେକ୍ରେ ପଡିଯିବ ବୋଲି ହିଁ ଦିଆହେଲାନି।
ଇଏ ଖାଲି ଫୋମ ଗୁଡା। ଖାଲି ଗୋଡ ଖସିବ ଦେଖିକି।
ତାଜା ଥୋଇଥିଲୁ ସେଇଥିପାଇଁ ପା।
ନେ।
ମାନେ କେକ୍।
ପପିର ଅବସ୍ଥା ପୁରା ଘାଇଲା। ପପି ଆଜି କେକ୍ କାଟିଛି।
ଉପରେ ପକେଇଲା। ଆଡ଼ି ପକେଇଲା।
ଧଳା ହେଇଗଲା କୁକୁର, ଛାଡେ।
ଲିକୁ, ରହ ଟିକେ।
ଧଳା କୁକୁର।
ଫରେନ କୁକୁର ଛାଡ଼ିଦେଲା।
ଦେଖି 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 ଦେଖି।
ବୋଉ, ପପି ଶୀତ କରିବନି। ଦେଖୁନୁ ସତରେ କେମିତି ସେ କେମିତି ଦେଖାଯାଉଛି, ପୁରା ଧଳା ଧଳା।
ନେ।
କଣ ହେଲା?
ତମେ ଫ୍ରେଣ୍ଡ ନାହିଁ।
ଓଦା କରିକି ଆଣରେ, ଓଦା କରି।
ମୋ ଧନ ଯେହେତୁ ବାପା ବୋଉଙ୍କ ଆନିଭର୍ସରୀ, ତ ମୋ ଧନ ଖୁସିରେ ନାଚୁଛି। ମୋର ଏଇ ଦୁଇ ଧନଙ୍କୁ ଆଶୀର୍ବାଦ କର ସମସ୍ତେ, ସମସ୍ତଙ୍କୁ ମାନେ ସମସ୍ତେ ବାସ୍ ଏତିକି ହିଁ ଆଶୀର୍ବାଦ କର, ଯେଉଁଠି ଯିଏ ଯେମିତି ରୁହନ୍ତୁ ଖୁସିରେ ରୁହନ୍ତୁ ସମସ୍ତେ, ସମସ୍ତେ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଯେଉଁଠି ବି। ମୁଁ ବି ସେୟା ଚାହୁଁଛି, ଆପଣମାନେ ବି ସେୟା ଚାହାନ୍ତୁ। ଯେଉଁଠି ଯିଏ ରୁହନ୍ତୁ, ଆମ ଶତ୍ରୁ ବି ହୁଅନ୍ତୁ ନା କାହିଁକି, ଯେଉଁଠି ଯିଏ ରୁହନ୍ତୁ ଖୁସିରେ ରୁହନ୍ତୁ। ନା ସେ ଆମକୁ ମାନେ କିଛି ଇଏ କରନ୍ତୁ, ନା ଆମେ ତାଙ୍କୁ, ମାନେ କାହା ଦୁଃଖ କାହାକୁ ନ ଲାଗୁ। ତ ଯିଏ ଯେଉଁଠି ରୁହନ୍ତୁ, ଯେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବି ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ଏମିତି ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ଆଜିର ଭିଡ଼ିଓଟି ଏମିତି କିଛି ହିଁ ଥିଲା। କ'ଣ କହିବି, ଏମିତି କିଛି ଆଜିର ଭିଡ଼ିଓଟି ଥିଲା। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି।